ଧୂମପାନ କରିବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଏହା ଆମେ ଜାଣିଛେ। ଏହା ତମାଖୁ ବିକ୍ରି ହେଉଥିବା ଉତ୍ପାଦ ଉପରେ ମଧ୍ୟ ଲେଖାଥାଏ। ତଥାପି ଲୋକମାନେ ଏହାକୁ ଖାଆନ୍ତି ଆଉ ରୋଗର ଶିକାର ହୋଇଥାନ୍ତି। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାନ ଅନୁସାରେ ପ୍ରାୟ 50 ଲକ୍ଷ ଲୋକ ବର୍ଷକୁ ସିଗାରେଟ୍ ଟାଣି ଓ ତମାଖୁ ସେବନ କରି ପ୍ରାଣ ହରାଇଥାନ୍ତି। ଯଦି ଆପଣ ହିସାବ କରିବେ, ତାହେଲେ ପ୍ରତି 6 ସେକେଣ୍ଡରେ ଜଣେ ବ୍ୟକ୍ତି ତମାଖୁ ଦ୍ୱାରା ପ୍ରାଣ ହରାଇଥାନ୍ତି। ଯଦି ତମାଖୁ ବନ୍ଦ କରାଯାଇଥାନ୍ତା, ତାହେଲେ ଏମାନେ ବଞ୍ଚିଥାନ୍ତେ। ସିଗାରେଟ୍ ସ୍ମୋକିଂ ମଣିଷର ଲଙ୍ଗସକୁ ଖରାପ କରିଥାଏ। ଯଦି କେହି 5 ବର୍ଷରୁ ଉର୍ଦ୍ଧ୍ୱ ସିଗାରେଟ୍ ଟାଣୁଛି, ତାହେଲେ ସେ ବ୍ରୋଙ୍କାଇଟିସ୍ ଓ କାଶ ସମସ୍ୟାରେ ପଡ଼ିବାର ଅଧିକ ସମ୍ଭାବନା ରହିଛି। ଯଦି ଆପଣ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ପାନୀୟକୁ ନିହାତି ଆପଣାନ୍ତୁ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ପଡ଼ିଥାଏ କଟା ପିଆଜ, ହଳଦୀ ଗୁଣ୍ଡ, ବ୍ରାଉନ୍ ସୁଗାର ଓ ଅଦା। କେମିତି ତିଆରି କରିବେ ଏହି ପାନୀୟ? ଏକ ବଡ଼ ବାସନରେ ପାଣି ନିଅନ୍ତୁ। ସେଥିରେ ବ୍ରାଉନ୍ ସୁଗାର ମିଶାଇ ଏହାକୁ ଗରମ କରନ୍ତୁ। ଏହାପରେ ଅଦା ଓ କଟା ପିଆଜକୁ ମିଶାନ୍ତୁ। କୋରା ହୋଇଥିବା ଅଦା ଓ ହଳଦୀକୁ ମିଶାନ୍ତୁ। ସବୁ ଜିନିଷ ମିଶାଇ ସାରିବା ପରେ ଫୁଟୁଥିବା ପାନୀୟର ତାପମାତ୍ରାକୁ କମ୍ କରନ୍ତୁ। ଫୁଟି ସାରିବା ପରେ ଥଣ୍ଡା କରନ୍ତୁ ଓ ଫ୍ରିଜରେ ରଖନ୍ତୁ। ଏହାକୁ କେମିତି କରିବେ ବ୍ୟବହାର? ଏହାକୁ ସକାଳ ଜଳଖିଆ ଖାଇବା ପୂର୍ବରୁ ଓ ରାତ୍ରି ଭୋଜନର 2 ଘଣ୍ଟା ପରେ ପିଅନ୍ତୁ। ଉତ୍ତମ ପରିମାଣ ପାଇଁ ଏହା ସହ ଅନ୍ୟ ପ୍ରୟାସ ମଧ୍ୟ କରିପାରିବେ। ଗରମ ପାଣିରେ ଗାଧାନ୍ତୁ, କିନ୍ତୁ 20 ମିନିଟରୁ ଉର୍ଦ୍ଧ୍ୱ ସମୟ ଗାଧାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଫୁସଫୁସକୁ ଶ୍ୱାସ ନେବାରେ ସହାୟକ ହୋଇଥାଏ। Bureau report, K news Odisha.